ଡମଣାରେ ମହାଭାରତର ବିରାଟ ରାଜାଙ୍କ ରାଜମହଲରେ ବିରାଜିବେ ମା ଦୁର୍ଗା। ପଶ୍ଚିମବଙ୍ଗର କାରିଗରମାନେ ତୋରଣ ନିର୍ମାଣ କରୁଥିବା ବେଳେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ପୁରୁଣା ଭୁବନେଶ୍ୱରର କାରିଗର। ଚଳିତ ବର୍ଷ ଡମଣା ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ସାଜିବ ଇ ରାବଣ ପୋଡ଼ି।
ନିର୍ମାଣ ଚାଲିଛି ତୋରଣ। ଦିନରାତି ଏକ କରିଦେଇଛନ୍ତି କାରିଗର। ଆଉ ଦିନ କେଇଟା ପରେ ଡମଣାରେ ଛିଡ଼ା ହେବ ବିରାଟ ରାଜାଙ୍କ ମହଲ। ଇଟା କି ସିମେଣ୍ଟ ନୁହେଁ, ସନପ୍ୟାକ୍, କାଚ, ପ୍ଲାଏ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ସ୍ପଞ୍ଜରେ ତିଆରି ଚାଲିଛି ମହାଭାରତର ବିରାଟ ରାଜାଙ୍କ ମହଲର ଅବିକଳ ତୋରଣ। ଶାମୁକା, ମିରର, କଉଡ଼ିରେ ତୋରଣକୁ ସଜାଯିବ। ଏଥିପାଇଁ ପଶ୍ଚିମବଙ୍ଗର 20 ଜଣ କାରିଗର ଦିନରାତି ଏକ କରିଦେଇଛନ୍ତି। ତୋରଣର ଉଚ୍ଚତା 78 ଫୁଟ ଓ ଚଉଡ଼ା 100 ଫୁଟ ରହିବ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ସାଜିବ ଇ ରାବଣ ପୋଡ଼ି। ବିଜୟା ଦଶମୀରେ 50 ଫୁଟ ଉଚ୍ଚର ରାବଣ ପୋଡ଼ାଯିବ, କିନ୍ତୁ ଶବ୍ଦ ପ୍ରଦୂଷଣ କରିବା ଭଳି ବାଣ ବ୍ୟବହାର ହେବନି।
ସେପ୍ଟେମ୍ବର 4ରୁ ଆରମ୍ଭ ହୋଇଛି ତୋରଣ କାର୍ଯ୍ୟ। 20 କାରିଗର ଲାଗିଛନ୍ତି। ତା ସହିତ ଆମର ଏଇଟା ହେଉଛି ବିରାଟ ରାଜାଙ୍କ ମହଲ, ଯେଉଁଟାକି ଆମ ଦ୍ୱାପର ଯୁଗରେ ଥିଲା ବିରାଟ ରାଜା, ତାଙ୍କର ମହଲ କରାଯାଉଛି। ଆର ବଜେଟ୍ ଅଛି 30 ଲକ୍ଷ। ଆମର ମୂର୍ତ୍ତି କାରିଗର ହୁଅନ୍ତି ଓଲ୍ଡ ଟାଉନର ଅରୁଣ ମହାପାତ୍ର, ଯିଏକି ଅରୁ ଭାଇନା ଆମେ କହୁ ତାଙ୍କୁ, ସେ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ କରନ୍ତି ମୂର୍ତ୍ତି। ଆମର ମୂର୍ତ୍ତିର ଉଚ୍ଚତା ହେଉଛି 12 ଫୁଟ, ଆଉ ଇଏ 14 ଫୁଟ ହେଉଛି ଆମର ମେଢ଼ର ଉଚ୍ଚତା।
ଏଥର ପୂଜା ପାଇଁ 30 ଲକ୍ଷ ଟଙ୍କା ବଜେଟ୍ ରହିଛି। ତୋରଣ ସାଜସଜା ବାବଦରେ ଖର୍ଚ୍ଚ ହେବ 20 ଲକ୍ଷ ଟଙ୍କା। ମାଙ୍କର 12 ଫୁଟ ମୂର୍ତ୍ତି ସହ 14 ଫୁଟର ମେଢ଼ ତିଆରି କରାଯାଉଛି। ପୁରୁଣା ଭୁବନେଶ୍ୱରର 4 ଜଣ ଦକ୍ଷ କାରିଗର ମୂର୍ତ୍ତି ନିର୍ମାଣ କରୁଛନ୍ତି। ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ଲାଗିବନି। ଚାନ୍ଦି ମୁକୁଟ ସହ ଅଳଙ୍କାରରେ ଝଟକିବେ ମା। ତୋରଣ ସହ ରାସ୍ତାର ଉଭୟ ପାର୍ଶ୍ୱରେ 5ଟି ଏଲ୍ଇଡି ଗେଟ୍ କରାଯିବ।
लोग पहनते हैं वो सिटी गोल्ड, वही सिटी गोल्ड से काम हो रहा है। और बाहर मिरर है, मिरर का काम होगा, कलरफुल मिरर और सनपैक, बाटाम, कपड़ा, मांस सब देके होची।
ତ ରାବଣ ପୋଡ଼ି ପ୍ରତିବର୍ଷ ହେଉଛି, ଆଉ ଇ ରାବଣ ପୋଡ଼ି ହେଉଛି ଯେ ବାଣ ନାହିଁ ଆମର ରାବଣ ପୋଡ଼ିରେ। ଆଉ ମୁଖ୍ୟ ଆକର୍ଷଣ ଆପଣ ତ ଦେଖୁଛନ୍ତି, ବିରାଟ କାୟ ରାଜାଙ୍କ ମହଲ ହେଇଛି। ଆଉ ଆମର ସମସ୍ତେ ମିସ୍ତ୍ରୀ ବି ଲାଗିଛନ୍ତି, କାମ ବି ଚାଲୁଛି।
ମାଙ୍କ ଦର୍ଶନ ପାଇଁ ମହିଳା, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରା ମଣ୍ଡପରେ ଲାଗିବ 8ଟି ସିସିଟିଭି। ଏଥିସହ ଭିଡ଼ ନିୟନ୍ତ୍ରଣ ପାଇଁ 150 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।